ରାମ ମନ୍ଦିର ପାଇଁ ସୁବର୍ଣ୍ଣପୁରରୁ ଗଲା ଜଳ ଓ ମାଟି। ଅଯୋଧ୍ୟାଠାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ସକାଶେ ସଂସ୍କୃତିର ମାଟି ସୁବର୍ଣ୍ଣପୁରରୁ ମାଟି ଓ ଜଳ ସଂଗୃହୀତ ହୋଇଛି। ପୁଣ୍ୟତୋୟା ମହାନଦୀ, କର୍ପୂର ନଦୀ ଓ ତେଲ ନଦୀର ତ୍ରିବେଣୀ ସଙ୍ଗମରେ ରାମେଶ୍ୱର ଘାଟିରୁ ପାରମ୍ପରିକ ପୂଜାର୍ଚ୍ଚନା କରି ଉଭୟ ମାଟି ଓ ଜଳ ସଂଗୃହୀତ କରାଯାଇଛି। ସୁବର୍ଣ୍ଣପୁରରେ ଶ୍ରୀ ରାମେଶ୍ୱର ସୁରକ୍ଷା କମିଟି ପକ୍ଷରୁ ଆୟୋଜିତ ଏହି ପର୍ବରେ ଶ୍ରଦ୍ଧାଞ୍ଜୁଳମାନେ ଘଣ୍ଟ ଘଣ୍ଟି ବଜାଇ ସଙ୍ଗମରୁ ସ୍ୱତନ୍ତ୍ର କଳସୀରେ ମାଟି ଓ ଜଳ ସଂଗୃହୀତ କରିଥିଲେ। ସଂଯୋଜକ ଶ୍ୟାମ ପ୍ରସାଦ ମିଶ୍ର ଓ ନାଟ୍ୟଶ୍ରୀ ଗଦାଧର ବାରିକଙ୍କ ତତ୍ତ୍ୱାବଧାନରେ ସଂଗୃହୀତ ମାଟି ଓ ଜଳକୁ ପାବନଭୂମି ଅଯୋଧ୍ୟାକୁ ପଠାଇବାର ବ୍ୟବସ୍ଥା କରାଯାଇଛି।
ଅଦ୍ୱିତୀୟ ବାରାଣାସୀ ସୁବର୍ଣ୍ଣପୁର ଆଜି ତାର ପବିତ୍ର ମାଟିରୁ ଅଯୋଧ୍ୟା ରାମ ମନ୍ଦିର ପାଇଁ ଆମର ମହାନଦୀ, ତେଲ ନଦୀ ଏବଂ ଜିନ୍ ନଦୀର ସଙ୍ଗମ ସ୍ଥଳରୁ ଜଳ ଏବଂ ମାଟି ଆମେ ପଠାଉଛୁ ପ୍ରଭୁଙ୍କର କୃପା ଲାଭ କରିବା ଆଶାରେ ଏବଂ ଆଶା କରୁଛୁ ସୁବର୍ଣ୍ଣପୁର ଜିଲ୍ଲା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାର ପ୍ରତିଫଳନ ନିଶ୍ଚିତ ପାଇବ।
ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଖବରଟୁଡ଼େ।